ଆଜି କେବଳ ଗୋଟିଏ କଥା କହିବି, ଭାରତବର୍ଷ ନୁହେଁ, ବିଶ୍ୱରେ ଆଜି ଆଦିବାସୀ, ଗରିବ, ଦଳିତ ଲୋକମାନଙ୍କର ଏକମାତ୍ର ଆଶା ନରେନ୍ଦ୍ର ମୋଦୀ। 2 ଦିନ ତଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ଦଳୀୟ ସଭାରେ କହିଲେ ଯେ ଆମେ ଓଡ଼ିଶାର ସ୍ୱାଭିମାନ ପାଇଁ କାମ କରୁଛୁ, ଜାତୀୟ ଦଳମାନେ ଓଡ଼ିଶା ବିଷୟରେ ଭାବୁନାହାନ୍ତି। ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୋଟିଏ କଥା ମୁଁ କେବଳ କହିବି, ଗୋଟିଏ ଉଦାହରଣ ଦେବି। ଆପଣଙ୍କ ଘରର ଝିଅ, ମୟୂରଭଞ୍ଜ ଆଦିବାସୀ ପରିବାରର ଝିଅ, ସ୍ୱାଧୀନତାର 75 ବର୍ଷ ପରେ ପ୍ରଥମ ଥର କରିକି କନ୍ଧ ହଉ, ସାନ୍ତାଳ ହଉ, ଆପଣଙ୍କ ଘରର ଝିଅ ଆଜି ଦିଲ୍ଲୀର ରାଷ୍ଟ୍ରପତି ଭବନରେ ବସିଛି ଦ୍ରୌପଦୀ ମୁର୍ମୁ ନାଁରେ। ମୁଖ୍ୟମନ୍ତ୍ରୀଙ୍କୁ ଆଜି କିଏ ଧୃତରାଷ୍ଟ୍ର ହେଇଯିବ, ଜାଣି ଶୁଣିକି ଆଖିରେ ଅନ୍ଧ ପଟୁଳି ବାନ୍ଧିଦେବ, ତାକୁ କିଛି କୁହାଯାଇ ପାରିବନି। ମୁଁ ଆଜି ହିସାବ ଦେଖୁଥିଲି, ମୁଁ ଯଦି ଏଠି କହିବା ଆରମ୍ଭ କରିବି ଅନେକ କଥା ଆସିବ। ଏବେ କ୍ୟାବିନେଟରେ ନରେନ୍ଦ୍ର ମୋଦୀ ନିଷ୍ପତ୍ତି କଲେ ଭାରତ ବର୍ଷର 80 କୋଟି ଲୋକଙ୍କୁ କନ୍ଧମାଳ ଭଳିଆ ଜିଲ୍ଲାରେ ପାଖାପାଖି 99% ଲୋକଙ୍କୁ ମାଗଣାରେ ଚାଉଳ ନିରନ୍ତର ଦିଆଯିବାର ନିର୍ଣ୍ଣୟ ଏଇଠି ଏବେ କରିଦିଆହେଇଛି। ଇଏ ଓଡ଼ିଶାର ନୁହେଁ କି? କନ୍ଧମାଳ ଓଡ଼ିଶାର ନୁହେଁ କି? କନ୍ଧମାଳ ଜିଲ୍ଲାରେ ଗୋଟିଏ ଗୋଟିଏ ସ୍କୁଲରେ 40 କୋଟି ଟଙ୍କା ଖର୍ଚ୍ଚ କରିକି 8ଟି ଏକଲବ୍ୟ ବିଦ୍ୟାଳୟ ଆରମ୍ଭ କରାଯାଇଛି। ପୁରା କେନ୍ଦ୍ର ସରକାରର ପଇସା, ନରେନ୍ଦ୍ର ମୋଦୀ ସରକାରଙ୍କର ପଇସା, 8 ଚଉ 32, 300, 350 କୋଟି ଟଙ୍କା ଖର୍ଚ୍ଚ କରିକି ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ପିଲା ପିଛା 1,09,000 ଟଙ୍କା ଖର୍ଚ୍ଚ କରିକି ଇଏ କନ୍ଧମାଳର ବନବାସୀ ପିଲାମାନଙ୍କୁ, ଆଦିବାସୀ ପିଲାମାନଙ୍କୁ ପଢ଼େଇବାର ଯୋଜନା। କିନ୍ତୁ ଏଠିକାର ସରକାରକୁ ଦେଖାଯାଉନାହିଁ। ନରେନ୍ଦ୍ର ମୋଦୀଙ୍କ ଉପରେ ଆଜି ଏ ଦେଶର, ଆମ ରାଜ୍ୟର ଜନତା ଅକୁଣ୍ଠ ବିଶ୍ୱାସ ରଖୁଛନ୍ତି। ତାର ସ୍ୱରୂପ ଆଜି ମୋ ସାମ୍ନାରେ ବସିଛି। ମୁଁ ଆଜି ନାଡ୍ଡାଜୀଙ୍କୁ ଆଶ୍ୱସ୍ତ କରୁଛି, ମୁଁ ଆଉ କେବେ କନ୍ଧମାଳ ଜିଲ୍ଲାକୁ ଆସିବି, ସବିଶେଷ ଆଲୋଚନା କରିବା। କିନ୍ତୁ ଗୋଟିଏ କଥା ମୁଁ ଆଶୀର୍ବାଦ ମାଗିବା ପାଇଁ ଆସୁଛି। 2024ରୁ 2047 ପର୍ଯ୍ୟନ୍ତ ଅମୃତ ମହୋତ୍ସବ ପକ୍ଷରେ ଆଗାମୀ 20-25 ବର୍ଷ ପର୍ଯ୍ୟନ୍ତ ଭାରତକୁ ଆହୁରି ମଜବୁତ କରିବା ପାଇଁ ପଡ଼ିବ। ଏଇ ପାଇଁ ନରେନ୍ଦ୍ର ମୋଦୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ପଡ଼ିବ। ଆପଣମାନେ ରାଜି ଅଛନ୍ତି ନରେନ୍ଦ୍ର ମୋଦୀଙ୍କ ହାତ ମୁଠାକୁ ଟାଣ କରିବା? ଟାଣ କରିବା, ଟାଣ କରିବା। ନାଡ୍ଡାଜୀଙ୍କୁ ଆମେ ବିଶ୍ୱାସ ଦେବା। ନରେନ୍ଦ୍ର ମୋଦୀ ଜିନ୍ଦାବାଦ, ନରେନ୍ଦ୍ର ମୋଦୀ ଜିନ୍ଦାବାଦ, ଜେପି ନଡ୍ଡା ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ।